ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ଭାନୁମତି ବାରିକ, ଆମ ଘର ନଳାଙ୍ଗ, ଜିଲ୍ଲା ଭଦ୍ରକ।
କୁହନ୍ତୁ ମା, ଆପଣଙ୍କର ଆଜି ଅନୁଭୂତି ଟିକେ କହିବେ। ସେ ଅନୁଭୂତିର କ'ଣ ଆପଣ ଆଶୀର୍ବାଦ ପାଇଲେ ପ୍ରଭୁଙ୍କର?
ଠାକୁରଙ୍କ ଆଶୀର୍ବାଦ, ସବୁବେଳେ ଠାକୁରଙ୍କୁ ଆମେ ଡାକୁ ଆଶୀର୍ବାଦ। ମୋ ସ୍ୱାମୀଙ୍କର, ମୋ ଝିଅ ଗୋଟେ 18 ବର୍ଷ କ୍ୟାନ୍ସର ମରିଯାଇଥିଲା 14 ମସିହାରୁ, ସେଇଦିନ ଆମ ଚେଙ୍କା ରହିଛି। ମୋ ସ୍ୱାମୀଙ୍କର ଦାନ୍ତ ପାଇଁ ଦୁଇ ତିନିଟା ଉପାଡ଼ିଲେ ଇନଫେକ୍ସନ୍ ହେଇଯାଇଥିଲା, ଦୁନିଆ ଡାକ୍ତର ଦେଖେଇ ଦେଖେଇ ସ୍ୱାମୀଙ୍କର। ମୁଁ ଏକାଦଶୀ 4-5 ବର୍ଷ ହେଲା କରୁଛି, ଆସେ ମା।
ଯିବା ସମ୍ପୂର୍ଣ୍ଣ ଟିକେ ଟିକେ କୁହନ୍ତୁନି, ଗୋଟିଏ ଭଲ ଭାବରେ ସ୍ୱାମୀଙ୍କର ହଉ କିମ୍ବା ଆପଣ ଏକାଦଶୀ ବ୍ରତ କରିବାର ପୁଣ୍ୟତା କ'ଣ ଲାଭ ପାଇଛନ୍ତି ହଉ କିମ୍ବା ଯାହା ହଉ, ଗୋଟିଏକୁ ଆପଣ ଭଲ ଭାବରେ କୁହନ୍ତୁ।
ସ୍ୱାମୀଙ୍କର ଦାନ୍ତ ଉପାଡ଼ିଲେ ତିନି ଚାରିଟା, ସବୁବେଳେ ଇନଫେକ୍ସନ୍ ହେଲା, ଦେଖେଇ ଦେଖେଇ ଔଷଧରେ କମିଲାନି। ମୁଁ ସବୁବେଳେ ଠାକୁରଙ୍କୁ, ଜୟ ଜଗନ୍ନାଥ ଠାକୁରଙ୍କୁ ଡାକେ, ଧଣ୍ଡା ପାଦୁକା ତୁଳସୀ। ମୋର ବି ସେଭଳିଆ ଗୋଡ଼ ଗଣ୍ଠି ଏଇଟା ଛାଡ଼ିଗଲା, କିନ୍ତୁ ମୁଁ ବାବୁଙ୍କୁ ସବୁବେଳେ ତୁଳସୀ ନିର୍ମାଲ୍ୟ ଦିଏ, ସେ ତାର କମିଗଲା ଆଉ। ହଁ।
ସେ ଭୟ ଆଉ ନାହିଁ କି ସେ ରୋଗ ବି ଆଉ ନାହିଁ?
ନା। ଆଉ ଇଏ ଯିଏ ଆସିଥିଲା ଆଗରୁ, ସେ ମୋ ପୁଅ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖ?
ସବୁବେଳେ, ସବୁବେଳେ, ସବୁବେଳେ।
ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟିଏ ଆଜି ପବିତ୍ର ସାବିତ୍ରୀ ଅମାବାସ୍ୟା ଦିବସରେ ଗୋଟେ ଜଣାଣ ବହିଟିଏ ଦେବୁ, ଧନ୍ୟବାଦ ଦେବୁ।